ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଗୁଟେ ଦିନେ ଗୋଟେ ପିଲାଟେ ତାର ସାଙ୍ଗର ବହେନର ବିହା ହେସି। ତ ସେ ବିହାଘର ଯାଏସି ସେ ପିଲାଟା ସେନ୍କେ। ବିହା ବରପନ ସବୁ ସରି ଯାଏସି, ଆଏସି ବିଦାୟୀର ଟାଇମ୍। ତ ସେତ୍କି ବେଲେ ସେ ଝିଅଟା ତାର ମାମାକେ ପହଲା ଭେଟ ହେସି, ତାରପରେ ତାର ମାକେ, ତାର ସାଙ୍ଗସାଥି ମାନଙ୍କୁ, ତାର ଲାଗିଲେ ସମକୁ ସେ ଭେଟ ପଡ଼ି ସାରସି। ସବୁଥୁ ଶେଷେ ସେ ଯାଏସି ତାର ବାପା ନିକେ ଭେଟ ହେଇ। ତ ସେନ ସେ ପିଲା ସବୁ ଦେଖୁଥିସି ଆଉ ତାପରେ ସେ ଝିଅକେ ପଚରେଇ ହିଁ ଦେସି କି ବହେନ, ସବୁ ତୁ ପହେଲା ତୁଇ ତୋର ବାପା ନ ଭେଟ କାଁ ନା ପଡ଼ଲୁ, ସବୁ ତୁ ଶେଷେ କାଁ ହେଲା ଯେ ଭେଟ ପଡ଼ଲୁ? ତ ସେନୁ ସେ ଝିଅଟା କହେସି କି ଭାଇ, ଖାଲି ମୁଇଁ ବୋଲିକରି ନୁହେଁ, ସେ ଦୁନିଆରେ ଯେତ୍କି ବି ଝିଅମାନେ ଅଛନ୍, ସଭେ ନିଜର ବାପାକେ ଶେଷେ ହିଁ ଭେଟ ପଡ଼ି ଆଏସନ୍। କାଁଜେ ବେଲେ ଗୁଟେ ବାପା ଲାଗି ତାର ଝିଟା ନିଜର ଜୀବନ ଏ, ଆଉ ସେ ଝିଅ ଲାଗି ବି ତାର ବାପା ତାର ଜୀବନ ଏ। ଆଉ ଗୋଟେ ଝିଅଟେ ସବୁଠୁ ବେଶୀ ଭଲ୍ ତାର ବାପାକେ ହିଁ ସେ ପାଏସି। ତ ଇ ଟାଇମ୍ରେ ଯେତେବେଲେ ଗୋଟେ ବାପା ରହି ଦହି ହେଇକରି କାନ୍ଦୁଥିସି, ସେ ଝିଅଟା ବିଲକୁଲ ବି ସହି ନା ପାରେ, ମନ ଭିତରୁ ପୁରା ଭାଙ୍ଗି ଯାଏସି। ତ ତାର ବାପା ନୁ ଭେଟ ପଡ଼ି ସାରିଲା ପରେ ଆଉ କାହାକେ ସେ ଯାଇକରି ଭେଟ ପଡ଼ି ପାରବା ଇ ସ୍ଥିତି ଆଉ ନା ଥାଏ, ସେ ତାର ହିମ୍ମତ ଆଉ ନା ଥାଏ। ତ ସେଥିର୍ ଲାଗି ଇ ଦୁନିଆରେ ଯେତ୍କି ବି ବେଟିମାନେ ଅଛନ୍, ସବୁ ବେଟିମାନେ ସବୁଥୁ ଶେଷେ ହିଁ ନିଜର ବାପାକେ ଭେଟ ହେବାର୍ ଲାଗି ଯାଏସନ୍।